ସମଲେଶ୍ୱରୀ ମନ୍ଦିର ପାଇଁ ବଡ଼ ଯୋଜନା। ମନ୍ଦିରର ପାରିପାର୍ଶ୍ୱିକ ହେବ ବିକାଶ ଓ ସୌନ୍ଦର୍ଯ୍ୟକରଣ। ଏହା ସହ ଐତିହ୍ୟ କରିଡରର ବିକାଶ, ଭୋଗ ମଣ୍ଡପ, ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା ଏବଂ ନଦୀ ସମ୍ମୁଖ ଭାଗର ହେବ ସୌନ୍ଦର୍ଯ୍ୟକରଣ। ରାଜ୍ୟ ସରକାରଙ୍କ 5ଟି ଅଧୀନରେ ଆରମ୍ଭ ହେବ ପ୍ରକଳ୍ପ। 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ। ମନ୍ଦିରର ପୂଜାରୀଙ୍କ ପାଇଁ ଘୋଷଣା ହେବ ସ୍ୱତନ୍ତ୍ର ପ୍ୟାକେଜ। ଏହା ସହ ଜମି ହରାଉଥିବା ଲୋକମାନଙ୍କ ଥଇଥାନ ଓ ପୁନର୍ବାସ ପାଇଁ ମଧ୍ୟ ଘୋଷଣା ହେବ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଯାଇ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମନ୍ଦିର ପରିଦର୍ଶନ କରି ନକ୍ସାକୁ ଦେଖି ସେ ଅଞ୍ଚଳର ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରେ ମା ସମଲେଶ୍ୱରୀଙ୍କ ପୀଠ ଅନ୍ୟତମ। ପଶ୍ଚିମ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନ ସହ ସମଲେଶ୍ୱରୀ ପୀଠର ଘନିଷ୍ଠ ସମ୍ପର୍କ ରହିଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ମାଙ୍କ ଆଶୀର୍ବାଦ ପାଇଁ ଏଠାକୁ ଆସିଥାନ୍ତି। ଏହି ପୀଠର ଗୁରୁତ୍ୱ ଓ ମହିମାକୁ ଦୃଷ୍ଟିରେ ରଖି ଏହାକୁ ଅଧିକ ଆକର୍ଷଣୀୟ କରାଯିବ। କରୋନା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ପରିଦର୍ଶନ ଅବସରରେ ଏହା ଘୋଷଣା କରିଥିଲେ। Bureau report, BBM TV.